ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆମେ ଆସିଗଲୁ ଦୁଇ ଭାଇ ଯାକ
ଆପଣଙ୍କୁ ଏନ୍ଜୟ କରିବା ଲାଗି,
ଖୁସି କରିବା ଲାଗି। ଛୋଟର 32 ସହିତ ଆଜି ଆଣିକି ଆସିଛନ୍ତି ଗୋଟେ ସ୍ପେଶିଆଲ ଆଇଟମ୍। କ'ଣ ଅଛି? ନନଭେଜ କ'ଣ ଆଇଟମ୍ ଅଛି କି ଆଜି?
ନନଭେଜ, ଭେଜ ଖାସି ମାଂସ।
ଓ, ଭେଜ ଖାସି ମାଂସ।
ହଁ।
ଆପଣମାନେ ଖାଇଥିବେ, ଭେଜ ଚିକେନ ଖାଇଥିବେ, ମିଲ୍ ମେକର।
ହଁ।
ଖାଇଛନ୍ତି?
ଖାଇଛନ୍ତି।
ଇଏ ହଉଛି
ଭେଜ ଖାସି ମାଂସ।
ଇଏ ଦେଖନ୍ତୁ, ଭେଜ ଖାସି ମାଂସ।
ଆର କଣ୍ଟା ନାହିଁ, କିନ୍ତୁ ଖାସି ମାଂସ ଭଳିଆ
ଖାସି ମାଂସ। ଆପଣଙ୍କୁ ଆମେ ଦେଖାଉଛୁ ଭେଜ ଖାସି ମାଂସ। ଭାଇ, ଟିକେ ଦେଖେଇଦେଲ। ସାଙ୍ଗମାନେ, ଆପଣମାନେ ଦେଖିନେଲେ ଆଜିର ଆଇଟମ୍ ଭେଜ ଖାସି ମାଂସ। ମାନେ ଆଜି ଅଛି ପୁରା ପଣସ କଠା, ସ୍ପେଶିଆଲି ପଣସ କଠା।
କଠା,
ତା ସାଙ୍ଗରେ ଅଛି କ'ଣ? ମୁଗ ଡାଲି। ଆପଣମାନେ ଜାଣିଥିବେ, ଗାଉଁଲି ଲୋକ ଆମେ, ପୁରା ଏକଦମ କଷ ରଟ ଦେଶୀ ଟୋକା, ଦେଶୀ ଖାଦ୍ୟ ଖାଇବା, ମଜା ନେବା, ଛୋଟୁକୁ ହରେଇବା, ପନିଶମେଣ୍ଟ ଦବା, ସଜା ଦବା, ଇନାମ ନବା, ଏଇ ସବୁ କରିବା ଆଉ ଚାଲିବ ଆଉ ଷ୍ଟାର୍ଟ କରିଦବା।
ଚାଲିବ ଆଉ। ଚାଲ, ଷ୍ଟାର୍ଟ କରିଦିଅ। ଆଉ ମୁଗ ଡାଲି ସହିତ ଯୋଉ ନା, ମୁଁ ଖାଇଛି।
ଏ ତୁ ଆଉ ଖାନା ଖାନା। ସମସ୍ତେ କମ୍ପ୍ଲେନ କରୁଛନ୍ତି, ଆଗୁଆ କାଇଁ ଖାଉଛୁ?
ମୁଁ କଣ ଖାଇଛି?
ମୋଠୁ ଏଇଟା ଖାଉନୁ ଆଗେ ଗୋଟେ।
ମୁଁ କେତେବେଳେ ଖାଇଲିଣି?
ନା, କିଆ ପିଆ ନାହିଁ।
ମୁଁ ଖାଇ ଆଗେ ଷ୍ଟାର୍ଟ ହବ, ତାପରେ ତମେ କର।
ଷ୍ଟାର୍ଟ ହବ, ତାପରେ ଖାଇବୁ। ହଁ, ତୁ ଷ୍ଟାର୍ଟ କର। ନା, ଆଜି ତୁ ଷ୍ଟାର୍ଟ କର, ତୁ ବେଶୀ ହଉଛୁ। ଭାରି ଗରମ ହଉଛି।
ଷ୍ଟାର୍ଟ।
ଓହୋ, ଷ୍ଟାର୍ଟ କରିଦେଇଛି ରେ। ସିରିୟସଲି ସାଙ୍ଗମାନେ, ମୁଗ ଡାଲିର ବାସନା ଗୋଟେ ଅଲଗା ପ୍ରକାର। ଭାତ ଡାଇରେକ୍ଟ ସେଇଥିରେ ହିଁ ପଳଉଛି। ନାଇଁ ଛୋଟୁ?
ହେଲେ ଅଧିକ ମୁଗ ଡାଲି ରଖିଥିଲ।
ପଣସ କଠା।
ରାଗ ହେଇଯାଇଛି କି ରେ? ଟିକେ ତ ରାଗ ଅଛି, ରାଗ ନହେଲେ ଭଲ ଲାଗିବନି। ଖାସି ମାଂସ କଥା ତମେ ଜାଣିଥିବ, ମାଂସ ଟିକେ ରାଗ ନହେଲେ ରାଗ ନାହିଁ ଆଉ।
ଛୋଟୁ, କଣ ଟାଣିଦେଲୁ ବେ?
ତମକୁ ବିଶ୍ୱାସ ନାହିଁ, କେତେବେଳେ ତମେ ଟାଣିଦବ, କିଛି ବିଶ୍ୱାସ ନାହିଁ ରେ ଭାଇ।
ଆଜି ପଣସ କଠାଟା ବୋଉ କଷିଲା ବେଳେ ମୁଁ ଟିକେ ଖାଇ ଦେଇଥିଲି ଲୋଭରେ। ମୋ ପେଟ ଅଲରେଡି ଫୁଲ ଅଛି ଆଉ।
ମୁଁ ଖାଇନି ଆଉ।
ହଁ।
ନା।
ଜାଣିଛୁ ନା ମିଛ କହୁଛୁ?
କେମିତି ବାହାନା ମାରିକି କମେଣ୍ଟରୁ ବଞ୍ଚିବା ପାଇଁ ବାହାନା।
ସନ୍ଧ୍ୟାବେଳେ ମୁଁ ସେଉ ଗାଣ୍ଠିଆ ଖାଇଛି, ତୁ ଖାଇଥିଲୁ ନା? ଖାଇଥିଲୁ?
ତମେ ଖାଇଥିଲ ନା ମୁଁ ଖାଇଥିଲି?
ମୁଁ ଖାଇଥିଲି, ତୁ ଖାଇଥିଲୁ ନା? ଖାଇନୁ ବୋଲି ତ ପେଟ ଜାଗା ଅଛି ଆଉ।
ଓହୋ, ଏବେ ଆଇଲା ଦେଶୀ ମଟନଟା। ଖଣ୍ଡେ ଖଣ୍ଡେ ପିଆଜ।
ଖାଇଦେ। ମୋ ଝାଳ ବାହାରିଲାଣି, ଆଜି କେମିତି ଟାଣୁନା।
ଏ ଯୋଉ ଗରମ ହଉଛି, ଏଇ କେବଳ ପଖାଳ ଦରକାର। ଜିତି ଯା, ଛାଡ଼ିଦେଲି ଆଜି।
ହାତ ଦେଲ। ସବୁବେଳେ ଗୋଟେ କମେଣ୍ଟ ମାର ନା, ବୁଝି ତାରା ହାରିଲା, ବୁଝି ତାରା ହାରିଲା, ଏଇଟାକୁ କୁହନ୍ତି। କ'ଣ କହିଲ?
ଭାତଟେ ହବ।
ମୁଁ କିଛି କହିବିନି।
ଡାଲିଟା ହବ। ପଣସ କଠାଟେ ହବ।
ପନିଶମେଣ୍ଟ ହବ।
ଆଉ ଛୋଟୁ ଜିତିବ, ଏଇଟା ତ ଥୁଆ ହେଇଛି। ଆଉ ମୁଁ କ'ଣ ହେଲା, ଆଜି ଖାଇପାରିଲିନି। ମୁଁ ଅଲରେଡ଼ି ଖାଇଦେଇଛି ଆଗରୁ ପେଟ, ସେଇଥିଲାଗି। ତୁ ତ ସଫା କରିସାରିଲୁଣି, ମୁଁ ହାରିବି ଜାଣିଛି। ମୁଁ କ'ଣ ପାଇଁ ଏତେ କଷ୍ଟ କରିକି ଖାଇବି? ମୁଁ ଖାଇଦିଏ ଭଲରେ। ସେକେଣ୍ଡ ପାର୍ଟ ପାଇଁ କହିଦେ, ମୁଁ ଆରାମରେ ବସିକି ଖାଇବି।
ଛୋଟଠୁ ଜିତିବାକୁ ହେଲେ ଜିଗର ଦରକାର, ଜିଗର। ଯାଜପୁର ଟୋକା ପୁରା ଷଣ୍ଢ ମାର୍କା, ମାନିବୁନି ବାଡ଼ ବତା।
ହଉ ରେ ପୁଅ, ହେଲା, ଦେଖିଦେବି ଆଉ ଗୋଟେ ଭିଡ଼ିଓରେ।
ଓକେ।
ଓହୋ।
ତ ସାଙ୍ଗମାନେ, ଆପଣ ଦେଖିଲେ 6 ମିନିଟ୍, 6 ମିନିଟ୍, 6.5 ମିନିଟ୍ ଭିତରେ ଆମେ ଖାଇବା ଖତମ କରିଦେଲୁ। ଆଉ ଭାଇ ତ ଛାଡ଼, ମୁଁ ଆଉ ଦେଖିବା ଲାଇକ୍ ନାହାନ୍ତି। କିନ୍ତୁ ଭାଇ କିଛି ନାହିଁ, ଦେଖିଲେ ମୁଁ କିଛି ଚୋରି।
ମୁଁ ଚୋରି କରିଛି, ଚୋରି କରିଛି। ମୁହଁ ଦେଖାଗଲା, ଏ ଦେଖୁନ।
ଯେତେବେଳେ କହୁଥିଲ ମୁଁ ସବୁ ଭିଡ଼ିଓରେ ହାରିବି, ଏଥର ଜିତିବି, ସବୁ ଭିଡ଼ିଓ ଜିତିବି, କୁଆଡ଼େ ଗଲା ତମ ଜିତିବା?
ଜିତିବା କୁଆଡ଼େ ଗଲା? ଆଜି ଟିକେ ଖାଇଦେବି।
ଏବେଠୁ ଲାଗି ରହିଲା ଜିତିବା ଛୋଟୁର। ଦମ ଅଛି ତ ହରେଇକି ଦେଖାଅ।
ବାପୁ, କି କଥା! ମୋ ବୟସରେ ତ ପୁରା ମୁଁ ଦେଖୁଛି ଆଜି କଣ?
ଦମ ଅଛି।
ଆଁ? ତୋ ଭଏସଟା କଣ ଆଜି ଟିକେ ଚଉଡ଼ା ହେଇଯାଇଛି?
ଭାତଟେ ଖାଉଥିବୁ, ଡାଲି ଟିକେ ପକେଇ ଦେଇଛି।
ଆଜି ଆଜି ଜିତି ଯାଇଛି।
ଭଜା ଟିକେ ହଁ।
ସେଇଥିପାଇଁ କଥାଟା ଏତେ ଚଉଡ଼ା ହେଇଯାଇଛି, ତା ଟୋନଟା ପୁରା। ହଉ, ରହ ରେ ପୁଅ।
ସେଇଥିଲାଗି ଆଉ ଜଣେ କିଏ ମୁହଁ ସେପଟେ ଲୁଚଉଛନ୍ତି।
ହଁ, ମୁଁ ଚୋରି କରିଛି, ମୁହଁ ଲୁଚଉଛି। ହଉ ଚାଲ ଚାଲ, କଣ ରଖିଛି ଦେଖିବା।
ଭିଡ଼ିଓର ସେକେଣ୍ଡ ପାର୍ଟକୁ ଯିବା, ମାନେ ପନିଶମେଣ୍ଟ ପାର୍ଟ। ଚାଲନ୍ତୁ ଭାଇକୁ ପନିଶମେଣ୍ଟ। ଆପଣମାନେ ଯେମିତି ଦେଖିଲେ, ଭାଇ ପୁରା ଖତରନାକ ହାରିଛନ୍ତି ଆଉ ସାଧା ଖାଇକି ହାରିଛନ୍ତି। ତ ଆଜି ଗୋଟେ ସାଧା ପନିଶମେଣ୍ଟ ଦେଉଛି ଆପଣମାନଙ୍କୁ, ଦେଖାଉଛି ସାଧାରେ ପନିଶମେଣ୍ଟ କ'ଣ ରଖିଛି। ଦେଖନ୍ତୁ, ଅରୁଆ ଚାଉଳ।
ଅରୁଆ ଚାଉଳ ଦୁବ।
ଆଚ୍ଛା।
ଅରୁଆ ଚାଉଳ ଦୁବ।
ତାପରେ?
କୋଉ ଲୋକର ଦମ ଅଛି ଅରୁଆ ଚାଉଳ ଖାଇଦବ?
ଭାଇର ଦମ ଅଛି। ହଉ ଭାଇ, ଖାଇଦିଅ।
କ'ଣ?
ଅରୁଆ ଚାଉଳ ଗୋଟେ ମୁଠା ଖାଇବ, ଆଉ କ'ଣ?
ଗୋଟେ ଆଣିକି ମୁଠେ ତ ଆଣିକି ଏତିକି ଦେଇଛି।
ନା, ମୁଁ ଏତେ କ'ଣ କହୁଛି, ନିର୍ଦ୍ଦୟ ନୁହେଁ ନା, ସରି।
ନିଶ୍ୱାସ ଏତିକି ତ।
ମୁଠେ ଆଉ ଟିକେ ନିଅ। ଏଗୁଡ଼ା କ'ଣ ଅଛି କି?
କ'ଣ ଅଛି ନା, ମୁଁ କେତେ ଖାଉ ଖାଉ ଏତିକି ତ।
ହଁ।
ହଁ, ପାଣି।
ପାଣି କ'ଣ ହବ? ଅରୁଆ ଚାଉଳରେ ଆହୁରି ପାଣି ନା? ତମକୁ ଏଠି କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେବି।
ଆଉ ଘଣ୍ଟେ ଲାଗିବ। ଏଇ ବୋତଲଟା ଅଛି, ପାଣି ଆଣୁ। ହଁ ହଁ।
ଆଉ ଟିକେ ଖାଇଦିଅ। ସଇଲା, ଜଲ୍ଦି ଜଲ୍ଦି ଖାଉନ।
ତୁ ବୋତଲ।
ସଇଲା। ଥୁ।
ଆଉ ଭାଇ ଲାଗ।
ଆଉ ଅବାଗିଆ, ତମକୁ ତ ସବୁ ଅବାଗିଆ ଲାଗିବ। ଆଉ ହାରିଲେ ସବୁ ଅବାଗିଆ, ଜିତିଲେ ତାକୁ ସବୁ ବାଗିଆ।
ହଁ, ସିଏ କି କଥା ଏଗୁଡାକ, ଲଜ୍ଜା।
ମୁଁ ଥୁନି ଆଥୁ।
ଆଉ ସାଙ୍ଗମାନେ, ଯାହା ହଉ, ପନିଶମେଣ୍ଟଟା ମୁଁ ନେଇଗଲି, ଭଲରେ ହଉ ଖରାପରେ ହଉ।
ଆଚ୍ଛା।
ମୁଁ ଗୋଟେ କଥା କହିବି, ବାପା ବୋଉଙ୍କୁ ଯୋଉ ଭିଡ଼ିଓଟା କରିଥିଲେ, ସେଥିରେ ବହୁତ ସାରା ପ୍ୟାର ଆସିଥିଲା, ଓକେ ନା?
ବହୁତ ଆସିଥିଲା।
ବହୁତ ବହୁତ, ଆଉ ବହୁତ କମେଣ୍ଟ ଆସିଥିଲା। ଆଉ ତାପରେ କାଲି ଆମେ ଯୋଉ ଲାଇଭ୍ ଆସିଥିଲୁ, ସେଇଥିରେ ଆହୁରି ଅତ୍ୟଧିକ ମାତ୍ରାରେ ଆପଣଙ୍କର ପ୍ୟାର ମିଳିଲା।
Live ଆସିଥିଲୁ।
ଆମେ ଆଶା କରୁଛୁ ନେକ୍ସଟ ଟାଇମ୍। ହଁ, ବହୁତ ଜଣ ମନ ଦୁଃଖ କରିଛନ୍ତି ଭଉଣୀମାନେ କି ଆମେ ମିସ୍ କରିଦେଲୁ, ମନ ଦୁଃଖ କରିଛନ୍ତି। ଆମେ ଆପଣଙ୍କୁ କହି ରଖୁ, ଆମେ ଚେଷ୍ଟା କରିବୁ ଆର ସଣ୍ଡେକୁ ଆସିବା ପାଇଁ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ଆଉ ଯେଉଁମାନଙ୍କର କମେଣ୍ଟ ଆମେ ଟିକେ ଛାଡ଼ି ଦେଇଛୁ ପଢ଼ିଲା ବେଳେ, ୟା ଫିର ସେମାନେ ଲେଖି ଦେଇଛନ୍ତି, ଆମେ ପଢ଼ି ପାରୁନୁ, କାହିଁକିନା ବହୁତ ସୁପର ଫାଷ୍ଟ ସେ ଦୌଡ଼ି ଯାଉ, ତା ଭିତରେ ଖୋଜି ଖୋଜି ପଢ଼ିବାକୁ ପଡୁଛି। ତେଣୁକରି ଯଦି ଆମେ କାହାର ପଢ଼ିନୁ, ତାକୁ ସରି। ଆଉ ଯେଉଁମାନେ ତାଙ୍କ ପ୍ୟାର ଦେଖେଇଛନ୍ତି, ଜଣେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ଯେଉଁମାନେ ଦେଖେଇଛନ୍ତି ଆମେ ପଢ଼ିପାରୁନୁ, ତାଙ୍କୁ ବି ଧନ୍ୟବାଦ। ଓକେ ନା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଘରେ ରୁହନ୍ତୁ। ହଁ, କରୋନା ଟାଇମ୍, ପ୍ଲିଜ୍ ଟିକେ ଦେଖି ରହୁଥିବେ, ନିଜେ ସେଫ୍ ରହିବା, ସମସ୍ତଙ୍କୁ ସେଫ୍ ରଖିବା, ମାସ୍କ ଫାସ୍କ ଟିକେ ଲଗେଇବା ଆଉ ସାନିଟାଇଜର କରିବା, ହାତ ଧୋଇବା, ଗାଧୁଆ କରିବା, ବାହାରକୁ ଯିବାନି ବେଶୀ। ଓକେ ନା, ଆମେ ଭିଡ଼ିଓ ବନେଇ ବର୍ତ୍ତମାନ ଡେଲି ଛାଡୁଛୁ ଆପଣଙ୍କ ପାଇଁ, ଆପଣ ବାହାରକୁ ନ ଯାଇକି ଆମ ଭିଡ଼ିଓଟା ଦେଖିବେ ବୋଲି।
ଦେଖିବେ।
ସେଇଆ ନା?
ସିଏ ଆଉ କୁଆଡ଼େ ଯିବେ ହିଁ ନାହିଁ।
ଓକେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଟିକେ ଲାଇକ୍ କରିବେ, ସେୟାର କରିବେ। ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, କରିନିଅନ୍ତୁ।
ସବସ୍କ୍ରାଇବ କରିଦେବେ।
ଆଉ ବେଲ୍ ଆଇକନ୍ଟା ଦବାଇବାକୁ ଜମା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, thank you so much.